ନିବେଦନ, ଆଗକୁ ଆଗକୁ ଯାଆନ୍ତୁ। ଆଗରେ ବହୁତ ଲାଇନ୍ ଅଛି ଖାଲି। ଆପଣ ଆଗକୁ ଯାଆନ୍ତୁ, ବହୁତ ଲାଇନ୍ ଖାଲି ଅଛି। ଆମ ମହାପ୍ରଭୁଙ୍କର ଅପାର କୃପାରୁ ଆପଣମାନଙ୍କ ସହଯୋଗ ନେଇଛନ୍ତି, ତାକୁ ସତ୍ପ୍ରୟୋଗ କରନ୍ତୁ। ଆମର ପିପି ସାର୍ ଆସିଗଲେଣି, ଆମ ସାନ ଭାଇ ଆସିଗଲେଣି, ଆମକୁ ଆଉ ଟିକେ ସେବା ସୁବିଧା ହେଇଯିବ। ଜୟ ଜଗନ୍ନାଥ। ଆମର ମିଶ୍ର ବାବୁଙ୍କୁ ଅନୁରୋଧ, ଜଲ୍ଦି ଯାଆନ୍ତୁ, ତାଙ୍କର ବଜରଙ୍ଗ ଦଳକୁ ସେଠି ଦାୟିତ୍ୱ ନିର୍ବାହନ କରନ୍ତୁ। ଭଗବତୀର ଅନୁରୋଧ, ତାଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଲୋକଙ୍କୁ ଦେଖିବା ବନ୍ଦ କରିଦେବ ତାଙ୍କୁ। ଛିଡ଼ା ଗୋଟେ ନେଇଯା।
ବନ୍ଦ ଅଛି ପରା ଗାଡ଼ି।
ହଁ, ହଉ, ଆମେ ନେଇଯିବ। ଏଠି ବନ୍ଦ ହବ, ହେଇଯିବ। ତାକୁ ଛିଡ଼ା ଗୋଟେ ଷ୍ଟାଣ୍ଡିଂ ମାରିଦେ। ହଁ, ନମସ୍ତେ ନମସ୍ତେ। ସୀତା ମାରେ ଆସ ଭାଇନା। ଖାଇଲ କି? ଖାଇଲ ଖାଇଲ ହେଲା।
ଖାଲି ଅଛି ଯେ ବଢ଼ିଆ।
ହଏ।
ସମସ୍ତଙ୍କୁ ଅନୁରୋଧ କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ମିଶ୍ର ଭାଇଙ୍କୁ ଅନୁରୋଧ କରିବୁ ଭାଇ, ଅନୁରୋଧ ଗଣେଶ ପାଇଁ ଦାୟିତ୍ୱ ନିଅନ୍ତୁ। ମୋର ବିଶେଷ ଅନୁରୋଧ,
ପ୍ୟାକେଟ ପାଣିରେ ପାଣି ପିଇବା, ପ୍ୟାକେଟ ପାଣିକୁ ଆମେ ହାତ ଧୋଇବାର ବ୍ୟବହାର କରିବା ନାହିଁ।
ଲୋକାରଣ୍ୟ ବାଲାଜୀ ଭାବର ଶ୍ରୀକ୍ଷେତ୍ରର ଭବନ୍ତକୁ ସବୁ ଭକ୍ତ ଭେଟି ଯାଇଛନ୍ତି। ଭକ୍ତ ଭଗବାନ ଲୋକାଚାର ହେଇଯାଇଛନ୍ତି। ଓଡ଼ିଶାର ଶ୍ରେଷ୍ଠ, ଓଡ଼ିଶାର ଶ୍ରେଷ୍ଠ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ସବୁ ଆଜି ଭକ୍ତର ଯୋଉ ନିଷ୍ଠା ତାହା ପ୍ରତିପାଦନ କରୁଛେ। ଭକ୍ତ ଭାବରେ ଆମର ଯୋଉ କାର୍ଯ୍ୟ ସମ୍ପାଦନ ତାହା କରାଯାଏ। ସୁଧୀର ଭାଇଙ୍କୁ ଏପଟେ ଗୋଟେ ଆସନ୍ତୁ। ସୁଧୀର ଭାଇ, ଜୟ ଜଗନ୍ନାଥ। ଟିକେ ଆସିଲେ।
ପ୍ୟାକେଟ ପାଣିରେ ପାଣି ପିଇବା, ପ୍ୟାକେଟ ପାଣିକୁ ଆମେ ହାତ ଧୋଇବାର ବ୍ୟବହାର କରିବା ନାହିଁ।
ଲୋକାରଣ୍ୟ ବାଲାଜୀ ଭାବର ଶ୍ରୀକ୍ଷେତ୍ରର ଭବନ୍ତକୁ ସବୁ ଭକ୍ତ ଭେଟି ଯାଇଛନ୍ତି। ଭକ୍ତ ଭଗବାନ ଲୋକାଚାର ହେଇଯାଇଛନ୍ତି। ଓଡ଼ିଶାର ଶ୍ରେଷ୍ଠ, ଓଡ଼ିଶାର ଶ୍ରେଷ୍ଠ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ସବୁ ଆଜି ଭକ୍ତର ଯୋଉ ନିଷ୍ଠା ତାହା ଯୋଉ ପ୍ରତିପାଦନ କରୁଛେ। ଭକ୍ତ ଭାବରେ ଆମର ଯୋଉ କାର୍ଯ୍ୟ ସମ୍ପାଦନ ତାହା କରାଯାଏ। ସୁଧୀର ଭାଇଙ୍କୁ ଏପଟେ ଗୋଟେ ଆସନ୍ତୁ। ସୁଧୀର ଭାଇ, ଜୟ ଜଗନ୍ନାଥ। ଟିକେ ଆସିଲେ।
ପ୍ୟାକେଟ ପାଣିରେ ପାଣି ପିଇବା, ପ୍ୟାକେଟ ପାଣିକୁ ଆମେ ହାତ ଧୋଇବାର ବ୍ୟବହାର କରିବା ନାହିଁ।
ଲୋକାରଣ୍ୟ ବାଲାଜୀ ଭାବର ଶ୍ରୀକ୍ଷେତ୍ରର ଭବନ୍ତକୁ ସବୁ ଭକ୍ତ ଭେଟି ଯାଇଛନ୍ତି। ଭକ୍ତ ଭଗବାନ ଲୋକାଚାର ହେଇଯାଇଛନ୍ତି। ଓଡ଼ିଶାର ଶ୍ରେଷ୍ଠ, ଓଡ଼ିଶାର ଶ୍ରେଷ୍ଠ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆମେ ସବୁ ଆଜି ଭକ୍ତର ଯୋଉ ନିଷ୍ଠା ତାହା ଯୋଉ ପ୍ରତିପାଦନ କରୁଛେ। ଭକ୍ତ ଭାବରେ ଆମର ଯୋଉ କାର୍ଯ୍ୟ ସମ୍ପାଦନ ତାହା କରାଯାଏ। ସୁଧୀର ଭାଇଙ୍କୁ ଏପଟେ ଗୋଟେ ଆସନ୍ତୁ। ସୁଧୀର ଭାଇ, ଜୟ ଜଗନ୍ନାଥ। ଟିକେ ଆସିଲେ।
ପ୍ୟାକେଟ ପାଣିରେ ପାଣି ପିଇବା,
କରିବେ ନାହିଁ।
ସେ
ମଧ୍ୟ ଜଗନ୍ନାଥଙ୍କ ଭକ୍ତମାନେ ହିଁ ସେଇ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ମହାପ୍ରଭୁ ସେଇ ଆୟୋଜକମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ବିଶେଷ କରି କହିବି, ଏଇ ଯୋଉ 5 ଦିନ ଧରି ମହାଯଜ୍ଞର ଆୟୋଜନ କରାଯାଇଥିଲା, ଏଇ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ଗୋଟିଏ, ସେମାନେ ମହାଦେବଙ୍କ ମନ୍ଦିର ପର୍ଯ୍ୟନ୍ତ ଲାଗିଥିବା କାଉଣ୍ଟରକୁ ଚାଲିଯାଆନ୍ତୁ, କାରଣ ଆଠଗୋଟି କାଉଣ୍ଟର ଅଛି, ପ୍ରତ୍ୟେକ କାଉଣ୍ଟରରେ ବହୁତ ଲୋକ ନାହାନ୍ତି। କେବଳ ଏଇ ଯୋଉ ପ୍ରବଚନ ମଣ୍ଡପ ପାଖ ଦେଇ ଭିଡ଼ ଜମୁଛି। ଆଗରେ ମନ୍ଦିର କାଉଣ୍ଟର ଫାଙ୍କା ଅଛି। ବାରମ୍ବାର ପବନ ଆସୁଛି ଯେ କାଉଣ୍ଟରରେ ଲୋକ ନାହାନ୍ତି, ଫାଙ୍କା ଅଛି। ତେଣୁ ସେଇ କାଉଣ୍ଟରକୁ ଯାଆନ୍ତୁ, ସେଠାରେ ମଧ୍ୟ ଆପଣଙ୍କୁ ପ୍ରସାଦ ମିଳିପାରିବ।
କାର୍ତ୍ତିକ ଭାଇ, ଜୟ ଜଗନ୍ନାଥ।
ସବୁ ଡଷ୍ଟବିନ୍ ରଖାହେଇଛି, କରାହେଇଛି। ସମସ୍ତ ଭକ୍ତ ପ୍ଲେଟ୍ ସବୁ ଡଷ୍ଟବିନ୍ରେ ପକାନ୍ତୁ। ଡ୍ରେନ୍କୁ ଲାଗିକି ସବୁ ଡଷ୍ଟବିନ୍ ରଖାହେଇଛି। ପାଣିର ସୁବିଧା ବଡ଼, ଏଇଟାକୁ ନିର୍ମଳ ରଖନ୍ତୁ।
ସାଙ୍ଗରେ କୁଟଚାରି ଟିକେ ଆସ। ଭକ୍ତମାନେ ଅନୁରୋଧ, ଲାଇନରେ ରୁହନ୍ତୁ। ସମସ୍ତ ପାଇଁ ଖାଇବା ବ୍ୟବସ୍ଥା ହେଇଛି, ଲାଇନରେ ରୁହନ୍ତୁ। ଅଇଁଠା ଫେଙ୍ଗନ୍ତୁ ନାହିଁ, ଖାଦ୍ୟ ଧରି ଯଜ୍ଞଶାଳାକୁ ଯାଆନ୍ତୁ ନାହିଁ। ଦୟାପୂର୍ବକ ଭକ୍ତ ଅନୁରୋଧ, ଯଜ୍ଞଶାଳାରୁ ପାଖକୁ ଖାଇବା ଖାଦ୍ୟ ଧରି ଯାଆନ୍ତୁ ନାହିଁ, ଖାଇବା ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ପରିବାର ଅନୁରୋଧ, ପିଲାମାନଙ୍କୁ ଦେଖି ବାଟନ୍ତୁ, ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଯାହାକୁ ଯେତେ ଆବଶ୍ୟକ ଖାଆନ୍ତୁ। ପାଣି ପାଉଚ ରୋଡରେ ପକାନ୍ତୁ ନାହିଁ। ଗିରୀଶ ଭାଇ,
ଗିରୀଶ ପାଳ, ଯୁଗଳ ଭାଇ, ଆପଣଙ୍କର ଆବଶ୍ୟକତା ବହୁତ ରହିଛି। ଆପଣ ଯୋଉଠି ଥିଲେ ବି ଆସିକି ମିଠୁ ଭାଇ କରନ୍ତୁ, ମିଠୁ ଭାଇ ସାଙ୍ଗେ ଦେଖା କରନ୍ତୁ, ସହଯୋଗ କରନ୍ତୁ।
ଜୟ ଜଗନ୍ନାଥ।
ଓଏ ଭାଇମାନେ, ଯେଉଁମାନେ ପରେ ପରେ ଆସନ୍ତି, ମଝି କାଉଣ୍ଟର ଚାଲ, ମଝି କାଉଣ୍ଟର, ମଝି କାଉଣ୍ଟର।
ହଁ। ଓ ଜଗନ୍ନାଥ ହେଇଛି। ଏଇଟା ଭିଡ଼ିଓ ଦେଖା, ଜଗନ୍ନାଥ ଭିଡ଼ିଓ ଦେଖା, ଭିଡ଼ିଓ ଦେଖା, ଭିଡ଼ିଓ ଦେଖା।
ହାତ ଧୋଇବା, ବୋତଲ ପାଣିରେ ପିଇବା ପାଣି। ଜରି ଗୁଡ଼ାକ ଡଷ୍ଟବିନରେ ପକାଇବା, ପଲି ଗୁଡ଼ାକ ମଧ୍ୟ ଡଷ୍ଟବିନରେ ପକାଇବା। ଦୟାପୂର୍ବକ ଆମର ଅନୁରୋଧ।
କେ ବଜାଇଲା ଏକା।